ଜ୍ୟାମିତିରେ ମୌଳିକ ଧାରଣା ପାଠରେ କେଉଁ କେଉଁ ମୌଳିକ ଧାରଣା ବିଷୟରେ ଆଲୋଚନା କରାଯାଇଛି, ସେହି ବିଷୟରେ ଆଜି ଜାଣିବା। ଏହା ଜାଣିବା ପାଇଁ ଭିଡ଼ିଓଟିର ପୁରା ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ହେଲେ ଚାଲନ୍ତୁ କ୍ଲାସକୁ ଯିବା। ପିଲାମାନେ ନିଜ ନିଜ ଖାତାରେ ଗୋଟିଏ ଗୋଟିଏ ବିନ୍ଦୁ କଲ। ଦେଖ, କଳାପଟାରେ ମଧ୍ୟ ମୁଁ ଗୋଟେ ବିନ୍ଦୁ କରିଦେଲି। ବିନ୍ଦୁ ହେଲା, କରିଦେଲ ସମସ୍ତେ ବିନ୍ଦୁ। ଆକୁ ଆମେ କ'ଣ ସୂଚାଉ? ବିନ୍ଦୁ ବୋଲି କହୁ ବା ବୁନ୍ଦୁ ବୋଲି ସୂଚାଉ। ବିନ୍ଦୁର ଜ୍ୟାମିତିରେ ବିନ୍ଦୁ ବୋଲି କୌଣସି ସଂଜ୍ଞା ନାହିଁ। ଏହା ଏକ ସଂଜ୍ଞାବିହୀନ ପଦ। ବିନ୍ଦୁ କହିଲେ ଏହା ଏକ ସଂଜ୍ଞାବିହୀନ ପଦ। ସେମିତି ଦେଖ, ଏଇଟାକୁ ଗୋଟିଏ ନେଲି କାଗଜ, ତାକୁ ମୁଁ କ'ଣ କଲି? ଭାଙ୍ଗ କଲି। ଏପଟେ ଭାଙ୍ଗ କରିଦେଲି, ପୁଣି ଏପଟେ ପୁଣି ଥରେ ଭାଙ୍ଗ କରିଦେଲି। ଏଇ ଯେଉଁ ଭାଙ୍ଗ ଦାଗଟି ହେଲା, ଦୁଇଟି ଭାଙ୍ଗ ଦାଗର ଦୁଇଟି ପରସ୍ପର କ'ଣ କଲେ? ଗୋଟିଏ ଛେଦ ବିନ୍ଦୁ ଆସିଲା। ଆକୁ ମଧ୍ୟ ସୂଚାଉ ଆମେ ବିନ୍ଦୁ। ୟାକୁ ମଧ୍ୟ ଆମେ କ'ଣ ସୂଚାଉ? ବିନ୍ଦୁ। ଠିକ୍ ଅଛି, ବୁଝିପାରିଲ? ଏଇଟା ଯେଉଁ ବିନ୍ଦୁ ହେଲା, ସେମିତି ଆମେ ଆଉ କ'ଣ କହିବା ନା ଦୁଇଟି ରେଖା ନେବା, ସରଳ ରେଖା ନେବା। ଦୁଇଟି ସରଳ ରେଖା ଯେଉଁ ନେବା, ଦୁଇଟି ସରଳ ରେଖାର ଗୋଟେ ଛେଦ ବିନ୍ଦୁ ଆସୁଛି। ଦୁଇଟି ଛେଦ, ଆକୁ ଆମେ ବିନ୍ଦୁ ବୋଲି ମଧ୍ୟ କହୁ। ଦୁଇଟି ବିନ୍ଦୁ ବୋଲି ମଧ୍ୟ କହୁ। ଆମେ ଆଉ କ'ଣ କରିବା? ପରସ୍ପର ଦୁଇଟି ରେଖାର ଯେଉଁଟା ଛେଦ ହେଲା, ତାକୁ ଆମେ ବିନ୍ଦୁ ବୋଲି ଆମେ କହିଲେ। ହେଲେ ସେମିତି ଆମେ ଆଉ କେତେ ଗୁଡ଼ିଏ ତୁମକୁ ମୁଁ ଉଦାହରଣ ଦେଉଛି। ଯଦି ଆମେ ଏଇଟାକୁ ମୁଁ ରେଖା କଲି, ବିନ୍ଦୁ ହେବ ନାଇଁ। ଆମେ ଯଦି ରେଖା ଏଇଭଳିଆ ଯଦି ଦୁଇଟି ରେଖା କରିବା, ସରଳ ରେଖା କରିବା, ରେଖା କରିବା, ତେବେ ଏଇଟାକୁ ଆମେ ମଧ୍ୟ କ'ଣ କହୁ? ବିନ୍ଦୁ। ସେଇଭଳି ମୁଁ ଦେଖାଉଛି, ଦେଖ, ଏଇଠି ଆମେ କ'ଣ କଲେ? ଦୁଇଟି ରେଖା ଅଛି, ଦୁଇଟି ରେଖା ହେଲା। ଏଇଟା ଗୋଟେ ରେଖା, ଏଇଟା ଗୋଟେ ରେଖା, ତ ଏଇଟା ଆସିଲା ବିନ୍ଦୁ। ହେଲେ ଏଇଠି ଚାରୋଟି ବିନ୍ଦୁ ଅଛି। ସେମିତି ଏଇଟାରେ ଯଦି ଦେଖିବା, ଏହା ଏକ ରେଖା, ଏହା ଏକ ରେଖା, ଯେଉଁ ଦୁଇ ରେଖା ଛେଦ ହେଉଛନ୍ତି ତାକୁ ମଧ୍ୟ ଆମେ ଗୋଟେ ବିନ୍ଦୁ ବୋଲି କହିବା। ତେଣୁ ଏଇଠି ଯଦି ଆମେ କହିବା, ପ୍ରତ୍ୟେକ ଶୀର୍ଷ ଗୋଟିଏ ଗୋଟିଏ ବିନ୍ଦୁ। ଏଇଠି ମଧ୍ୟ ଏଇ ରେଖା, ଏଇ ରେଖା ପରସ୍ପର ଏକ ବିନ୍ଦୁରେ ଛେଦ ହେଲେ ପ୍ରତ୍ୟେକ ଶୀର୍ଷ, ଏହା ଏକ ଶୀର୍ଷ, ଏହା ଏକ ଶୀର୍ଷ, ଏହା ଏକ ଶୀର୍ଷ, ପ୍ରତ୍ୟେକ ଶୀର୍ଷ ଗୋଟିଏ ଗୋଟିଏ ବିନ୍ଦୁ, ଗୋଟିଏ ଗୋଟିଏ ବିନ୍ଦୁ। ଏଇଟାରେ ମଧ୍ୟ ଆମେ ଯଦି ଦେଖିବା, ତେବେ ଏଇଟାରେ ମଧ୍ୟ କେତୋଟି ଶୀର୍ଷ? ଚାରୋଟି ଶୀର୍ଷ। ଯେମିତି ବୁଝିଲେ, ଚାରୋଟି ବିନ୍ଦୁ ବୋଲି ଆମେ ବୁଝିଲେ। ହେଲେ ଆକୁ ଆମେ କ'ଣ କହିବା? ବିନ୍ଦୁ। କ'ଣ କହିଲେ? ବିନ୍ଦୁ। ବିନ୍ଦୁ କହିଲେ ଜଣାପଡ଼ିଲା ବିନ୍ଦୁ। ସେମିତି ଆମେ କ'ଣ କରିବା ନା ଆସିବା ସରଳ ରେଖା। ମୁଁ କହିଲି କ'ଣ ନା ରେଖା, ଦୁଇଟି ରେଖା ଯଦି ମିଶିଲା, ପରସ୍ପର ଛେଦ ହେଲା, ସେଇ ଜାଗାରେ କ'ଣ ହେଲା? ସରଳ ରେଖା। ସେମିତି ଆମେ ଦେଖିବା, ପୁଣି କାଗଜକୁ ଭାଙ୍ଗ କରିବା, ଭାଙ୍ଗ କରିବା। ଭାଙ୍ଗ କଲା ପରେ ଏଇ ମଝି ଦାଗଟାକୁ କ'ଣ କରିବା? ଆମେ ସ୍କେଲ୍ ସାହାଯ୍ୟରେ ଯୋଡ଼ିବା। ସ୍କେଲ୍ ସାହାଯ୍ୟରେ ଦେଖ, ଯୋଡ଼ିଦେଲି, ସ୍କେଲ୍ ସାହାଯ୍ୟରେ ଯୋଡ଼ି। ଏହାକୁ ଆମେ କ'ଣ ବୁଝିବା? ଆମେ ସରଳ ରେଖା। ଆକୁ ଆମେ କ'ଣ ବୋଲି କହୁ? ରେଖା ବୋଲି ମଧ୍ୟ କହୁ, ରେଖା ବୋଲି ମଧ୍ୟ କହୁ। ଏପଟେ ମଧ୍ୟ ଭାଙ୍ଗ କରିଦେଲି, ଏଇଠି ମଧ୍ୟ ଏକ ସରଳ ରେଖା ସୃଷ୍ଟି ହେଲା। ଏହାକୁ ମଧ୍ୟ ଆମେ ରେଖା ବୋଲି କହିବା। ଯେମିତି ରେଖା ବା ସରଳରେଖା, ଏହାର ମଧ୍ୟ କୌଣସି ସଂଜ୍ଞା ନାହିଁ। ଏହା ମଧ୍ୟ ଏକ ସଂଜ୍ଞା ବିହୀନ ପଦ। ଆମ ସମତଳରେ, ଏକ ସମତଳରେ ଅସଂଖ୍ୟ ସରଳରେଖା ଥାଏ, ଅସଂଖ୍ୟ ସରଳରେଖା ଥାଏ। ଦେଖ, ଏଇଭଳି ନିଜ ନିଜ ଖାତାରେ ଗୋଟିଏ, ମୁଁ ଯେମିତି ଆକୃତିର ଦେଖାଯାଉଛି ସେମିତି ଗୋଟିଏ ଗୋଟିଏ ନିଜ ନିଜ ଖାତାରେ କରିଦିଅ। ଗୋଟେ ଏଇଭଳି ଗୋଟେ ଗୋଟେ କରିଦିଅ ସରଳ ରେଖାଟିଏ ସୃଷ୍ଟି କରିଦିଅ। ମୁଁ ମଧ୍ୟ କଳାପଟାରେ କରିଦେଉଛି। ସରଳରେଖାଟିଏ ଆଙ୍କିଦେଲ। ଯଦି ଏଇଠି ଆମେ ଏଇ ସରଳରେଖାକୁ ମୁଁ କ'ଣ କରିଦେଲି? ନାମିତ କରିଦେଲି। ଏଇ ସରଳରେଖାକୁ ମୁଁ ନାମିତ କରିଦେଲି ଏ ଆଉ ବି, ଏ ଆଉ ବି। ଦେଖ, ଆ ଭଳିଆ ପୁଣି ତମେ ଅଙ୍କନ କରିଦିଅ ଏ ଆଉ ବି, ଏ ବି। ଏ ବି ସରଳରେଖାରେ ଆମେ କ'ଣ ଦେଖୁଛେ? ଏ ବି ସରଳରେଖାରେ ଦୁଇ ପଟେ ତୀର ଅଛି। ଦୁଇ ପଟେ କ'ଣ ତୀର ଅଛି? ତୀର ଅଛି। ଏଇ ତୀରର କ'ଣ ବୁଝୁଛେ ଆମେ? ଏଇ ତୀରର ଆମେ ଏହା ବୁଝୁଛେ, ଏହା ଦୁଇ ପଟେ ଅସୀମ ବିସ୍ତୃତି ଅଛି, ଆର ସୀମା ନାହିଁ, ଅସୀମ ବିସ୍ତୃତି ରହିଛି। ସରଳରେଖାର ଅସୀମ ବିସ୍ତୃତି ରହିଛି। କିନ୍ତୁ ଏଠାରେ କ'ଣ ହେଇଛି? ଏଠାରେ କ'ଣ ହେଇଛି? ଏଇ ଯେଉଁ ସରଳରେଖାରେ ଏ ଆଉ ବି ବୋଲି ନାମିତ କରାହେଇଛି। ଏଠାରେ ଥିବା ତୀର ଚିହ୍ନ ଅସୀମ ବିସ୍ତୃତି ସୂଚାଏ। ଏଠାରେ କ'ଣ ହେଇଛି ନା ସରଳରେଖାକୁ ଏ ବି ବୋଲି ସରଳରେଖାରେ ସୂଚିତ କରାହେଇଛି। ସରଳରେଖାକୁ, ଏଇ ଯେଉଁ ସରଳରେଖାକୁ ଯଦି ଆମେ ଲେଖିବା, ତେବେ ଏହାର ସଂକେତ କ'ଣ ହେବ ନା ଏ ବି। ଏଇଭଳିଆ ଆମେ ସଂକେତ ଦେଇକି ଯେତେବେଳେ ଆମେ ଜ୍ୟାମିତିରେ ଲେଖିବା, ଏଇ ଏ ବି, ଏ ବି ସଂକେତ ଏଇଭଳିଆ ଦେଇ ଲେଖିବା। ଲେଖିଲା ବେଳେ ଏ ବି ସଂକେତ ଲେଖିବା। ଠିକ୍ ଅଛି। ଏଠାରେ କ'ଣ ହେଇଛି ନା ଏଇଟା ମଧ୍ୟ ମୁଁ କହିଲି ଏହା ଏକ ସଂଜ୍ଞାବିହୀନ ସଂକେତ କହିଦେଲି, ରେଖାଖଣ୍ଡ। ତେଣୁ ଏଇ ଚିତ୍ରରେ ମଧ୍ୟ ପୁରା ବୁଝିପାରୁଥିବ, ଏଇଟାରେ ମଧ୍ୟ ବୁଝିପାରୁଥିବ ଏ ବି ସରଳରେଖା। ଆକୁ ମୁଁ ଆଉ କ'ଣ କହିଲି? ସରଳରେଖାକୁ ଆଉ କ'ଣ କୁହାଯାଏ? ରେଖା ବୋଲି ମଧ୍ୟ କୁହାଯାଏ। ଏ ବି ସରଳରେଖା, ଏ ବିର ସଂକେତ ହେଉଛି ଏଇଭଳିଆ ହେଲା। ଏବେ ଆସିଲା ସେମିତି ଯଦି କହିବା ବକ୍ରରେଖା। ବକ୍ରରେଖା, ବକ୍ରରେଖାକୁ ଆମେ କେମିତି ପୁଣି ଦେଖିବା? ଆମେ ଯେମିତି କରିବା, ଏମିତି କରିବା, ଏମିତି ଏମିତି କରିଦେବା। ବକ୍ରରେଖା କ'ଣ ଦେଖାଯାଉଛି? ଏହା ସଳଖ ଅଛି କି? ସିଧା ଅଛି କି? ତାର ଅର୍ଥ ଯେଉଁ ରେଖା ବା ଯେଉଁ ସରଳରେଖା ବଙ୍କା ଥାଏ ବା ବକ୍ର ଥାଏ, ତାକୁ କ'ଣ ଆମେ ବୁଝିବା? ବକ୍ରରେଖା ବୋଲି ବୁଝିବା। ପୂର୍ବରୁ ମୁଁ ତୁମକୁ କହିଦେଇଛି ଏ ବି ଏକ ସରଳ ରେଖା। ଏଇ ସରଳ ରେଖାରେ ଦେଖିବା, ଏଇ ସରଳରେଖାକୁ ଆମେ ଏଲ୍ ବୋଲି ମଧ୍ୟ, ଏଲ୍ ସରଳରେଖା ବୋଲି ମଧ୍ୟ ଆମେ କହିପାରିବା। ଆର ନାଁ ମଧ୍ୟ ନାମିତ କରିପାରିବା ଏଲ୍ ସରଳରେଖା। ଏଇଠି କ'ଣ କରିବା ଦେଖିବା। ଏ ଏକ ଆଦ୍ୟ ବିନ୍ଦୁ ନେବା, ବି ଏକ ଆଦ୍ୟ ବିନ୍ଦୁ ନେବା। ଯେପରି ଦେଖ, ମୁଁ ଧରିଛି ଯେ ଏଇଠି ଏକ ଏଲ୍ ସରଳରେଖା ଉପରେ ଏ ଓ ବି ଅଲଗା ଅଲଗା ବିନ୍ଦୁ ଦୁଇଟିକୁ ନେଲେ। ଯଦି ନେବା ଏ ଓ ବି ବିନ୍ଦୁକୁ ନେବା, ଏଇ ବିନ୍ଦୁ ସମେତ ମଝିରେ ମଧ୍ୟ ଭାଗରେ ଯେତେ ଗୁଡ଼ିଏ ବିନ୍ଦୁ ଅଛନ୍ତି, ସେଇ ବିନ୍ଦୁକୁ ଯଦି ଏକାଠି କରିଦେବା, ତାକୁ ଆମେ କହିବା ରେଖାଖଣ୍ଡ। ଅର୍ଥାତ୍ ଏଇଠି ମୁଁ ସୂଚେଇଛି ଦେଖ, ଏ ଆଉ ବି, ଏ ଆଉ ବି ହେଉଛି ରେଖାଖଣ୍ଡ। ସେମିତି ମୁଁ ଯଦି ଟାଣିବି, ତମେ ମଧ୍ୟ ମୁଁ ଯେମିତି ଟାଣିଛି ସେମିତି ଟାଣିଦିଅ। ଏଇଠି ଏ ଏକ କହିଲି ଗୋଟେ ବିନ୍ଦୁ, ଏ ବି ଏକ ବିନ୍ଦୁ। ଏଇ ଯେଉଁ ଏ ଆଉ ବି, ଏଇ ଦୁଇ ବିନ୍ଦୁକୁ ଆମେ କ'ଣ କହିବା? ରେଖାଖଣ୍ଡ। କ'ଣ କରିବା? ରେଖାଖଣ୍ଡ। ଏ ବି କୁ କ'ଣ ସୂଚାଏ? ରେଖାଖଣ୍ଡ। ହେଲେ ଏଇ ଏ ଠାରୁ ବି ଦୂରତାକୁ ଯଦି ଆମେ ସ୍କେଲ୍ ବ୍ୟବହାର କରିକି ଯଦି ମାପିବା, ତେବେ ତାହାର ଦୂରତାକୁ ରେଖାଖଣ୍ଡର ଦୈର୍ଘ୍ୟ ବୋଲି ଆମେ କହିବା। ତେଣୁ ସ୍କେଲ୍ ସାହାଯ୍ୟରେ ଏକ ନିର୍ଦ୍ଦିଷ୍ଟ ଆଦ୍ୟ ବିନ୍ଦୁ ଥାଏ, ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଆସିବ। ତେଣୁ ରେଖାଖଣ୍ଡର ବିନ୍ଦୁ ଦ୍ୱୟର ଦୂରତାକୁ ଆମେ ଦୈର୍ଘ୍ୟ ବୋଲି ମଧ୍ୟ କହିବା। ତେବେ ଏ ବି ଏକ ରେଖାଖଣ୍ଡ। ରେଖାଖଣ୍ଡର କେତୋଟି ବିନ୍ଦୁ ଥାଏ? ଆଦ୍ୟ ବିନ୍ଦୁ ଗୋଟେ ଏ, ପ୍ରାନ୍ତ ବିନ୍ଦୁ ବି। ଏ ହେଉଛି ଆଦ୍ୟ ବିନ୍ଦୁ, ବି ହେଉଛି ପ୍ରାନ୍ତ ବିନ୍ଦୁ। ଏହା ହେଲା ଆମର ରେଖାଖଣ୍ଡ। ଆଉ ରହିଲା ଆମର କ'ଣ ନା, ଯଦି ଆମେ ପୁଣି ଏଇ ସରଳରେଖାକୁ କରିବା, ଏଇ ସରଳରେଖାରେ ଯଦି ଆମେ ପୁଣି କରିବା, ମୁଁ ଯେମିତି କରୁଛି ସେମିତି ସମସ୍ତେ କରିଦିଅ। ପୁଣି ମୁଁ ଏକ ସରଳରେଖା କରିଦେଲି, ତାହାର ଏକ ବିନ୍ଦୁକୁ ନେଇଗଲି ସି, ବିନ୍ଦୁକୁ ନେଲି ସି। ଏ ଏକ ବିନ୍ଦୁ ନେଲି, ବି ଏକ ବିନ୍ଦୁ ନେଲି। ଏ ଗୋଟିଏ ବିନ୍ଦୁ, ବି ସି ଗୋଟିଏ ବିନ୍ଦୁ ରହିଲା, ବି ଗୋଟିଏ ବିନ୍ଦୁ ରହିଲା। ଏଇଠି ଆମେ କ'ଣ କଲେ ନା, ଏଇଠି ଦେଖ ଏଇଭଳିଆ ତିନୋଟି ବିନ୍ଦୁ, ଯେମିତି ମୁଁ କଳାପଟାରେ କରିଛି ତିନୋଟି ବିନ୍ଦୁ। ଏ ଗୋଟେ ବିନ୍ଦୁ ଆସିଲା, ସି ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ। କିନ୍ତୁ ଯଦି ମୁଁ ଏଠି କହିବି ଟିକେ, ଯଦି ଏଇ ସି ବିନ୍ଦୁକୁ ମୁଁ ଏଠି ରଖିଦେଲି ସି, ଏପଟୁ ଗୋଟେ ସରଳ ରେଖାଟେ କରିଦେଲି, ଏଇଠି ଆସିଲା କ'ଣ? ଏ। ତେବେ ଏଇ ସି ଆଉ ଏକୁ କ'ଣ କହିବା? ଏକ ରଶ୍ମି ବୋଲି ଆମେ ବୁଝାଇବା, ରଶ୍ମି ବୋଲି ଆମେ ବୁଝୁ। ଆକୁ ଆମେ କ'ଣ କହିବା ନା ରଶ୍ମି। କ'ଣ? ରଶ୍ମି। ଆକୁ ଆମେ କ'ଣ କହିବା? ରଶ୍ମି। ରଶ୍ମି କ'ଣ ନା ସି ଏ। ରଶ୍ମି କ'ଣ? ସି ଏ। ଆକୁ ଆମେ ସଂକେତ କ'ଣ ଦେବା? ଏମିତି ସଂକେତଟିଏ ଦେବା। ସେମିତି ୟା ଭଳିଆ ଦେଖ, ଏଇଟାକୁ ଯଦି ମୁଁ ଅଲଗା ପୁଣି କରିବି, ସି ଆଉ ବି ଅନ୍ୟ ଏକ ରଶ୍ମି, ସି ଆଉ ବି, ସି ବି ଅନ୍ୟ ଏକ ରଶ୍ମି। ଏଇଠି କେତେଟା ରଶ୍ମି ଦେଖିଲେ ଆମେ? ଦୁଇଟି ରଶ୍ମି, ଗୋଟିଏ ସି ଏ ଆଉ ଗୋଟିଏ ସି ବି। ହେଲେ ଏଇ ସିଟାକୁ ଯଦି ଆମେ ନିର୍ଦ୍ଦିଷ୍ଟ ନେବା, ସି ଏକ ଆଦ୍ୟ ବିନ୍ଦୁ, ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ, ଅନ୍ୟ ପଟଟି ଅସୀମ ବିସ୍ତୃତ, ଅନ୍ୟ ପଟଟି ଅସୀମ ବିସ୍ତୃତ। ତେଣୁ ରଶ୍ମିର ଆଦ୍ୟ ବିନ୍ଦୁ କେତୋଟି ଥାଏ? ଗୋଟିଏ, ଅନ୍ୟ ପଟଟି ଅସୀମ ବିସ୍ତୃତ। ତେଣୁ ଏ ବିକୁ, ଏ ବିର ଯେମିତି ସରଳରେଖାର ସଂକେତ ଏଇଭଳିଆ ଆମେ ଲେଖିବା, ରେଖାଖଣ୍ଡର ସଂକେତ ଏଇଭଳିଆ ଲେଖିବା, ରଶ୍ମିର ସଂକେତ ଏଇଭଳିଆ ଲେଖିବା। ତେଣୁ ରଶ୍ମି, ବିନ୍ଦୁ, ସରଳରେଖା, ବକ୍ରରେଖା, ରେଖାଖଣ୍ଡ, ରଶ୍ମି, ଆମେ ଏଇସବୁର ଆଜି ପୁରା ଧାରଣା ପାଇଲେ। ରଶ୍ମି କାହାକୁ କୁହାଯାଏ, ସରଳରେଖା କାହାକୁ କୁହାଯାଏ, ପୁରୁଣା ଧାରଣା ପାଇଲେ। ପରବର୍ତ୍ତୀରେ ଏହାକୁ ଆଧାରିତ କରି ଆମର ଅଭ୍ୟାସ କାର୍ଯ୍ୟରେ ଯାହା ଅଛି ଆମେ ଆଲୋଚନା କରିବା।
ପିଲାମାନେ, ଆଜି ତୁମେମାନେ ବିନ୍ଦୁ, ସରଳରେଖା, ବକ୍ରରେଖା, ରେଖାଖଣ୍ଡ ଓ ରଶ୍ମି ବିଷୟରେ କିଛି ଧାରଣା ପାଇଥିବ। ଆଗାମୀ କ୍ଲାସରେ ଆମେ ଏହି ସମ୍ବନ୍ଧୀୟ କିଛି ଅଭ୍ୟାସ କାର୍ଯ୍ୟ କରିବା। ହେଲେ ଏହି ଅଭ୍ୟାସ କାର୍ଯ୍ୟକ୍ରମ କରିବା ପାଇଁ ସୁସ୍ମିତା RLD ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଯଦି ସବସ୍କ୍ରାଇବ୍ କରିଦେଇଛ, ତେବେ ଆଉ କରିବ ନାହିଁ। ସବସ୍କ୍ରାଇବ୍ କଲେ ହିଁ ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନଗୁଡ଼ିକ ମୋ ସହ ମିଶି କରିପାରିବ। ତେବେ ପିଲାମାନେ, ଆଗାମୀ କ୍ଲାସରେ ଦେଖା ହେବ।